ତ ହେ ଗାଇସ୍, ଆମ ଛାତ ପଡ଼ିଗଲା, ଯେଉଁଟା ଆପଣ ଦେଖିପାରୁଥିବେ। ତ ଆମେ କ'ଣ କରିବା ଗାଇସ୍? ଏଇ ଦେଖ ଦେଖ, କାଇଁ କାଇଁ ଯୁଆଡ଼େ ନାଇଁ ପଡ଼ି ଯାଉନା, ତୋର ପୁରା ଦାନ୍ତ ଭାଙ୍ଗିଯିବା ପୁରା। ତ ହେ ଗାଇସ୍, ଜୟ ଶ୍ରୀରାମ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣ ଫିଟ୍ ଅର୍ ଫାଇନ୍ ଥିବେ। ତ ସେମିତି ଭଲରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଗାଇସ୍, ଆଜି ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଆମ ଛାତ। ତ ଯାଇକି ତୁମେ ଦେଖିପାରୁଥିବେ ଆମ ଛାତ। ଫାଇନାଲି ଆମ ଛାତ ପଡ଼ିଗଲା। ଆଉ ଛାତ ପଡ଼ିଗଲା ପରେ କେମିତି ଦିଶୁଛି ମୁଁ ତୁମକୁ ସବୁ ଦେଖେଇ ଦେଉଛି। ଚାଲ, ଏଇଟା ଆମ ସିଡ଼ି। ଫାଇନାଲି ତ ଏଇଟା ଚାଲିଛି ଆମର କ'ଣ ଆଡ଼ଜଷ୍ଟମେଣ୍ଟ, ତାପରେ ଚାଲିବ ଧୀରେ ଧୀରେ ଡେଭଲପମେଣ୍ଟ ହେବ। ଆଉ ସବୁ ତ ଡେଭଲପମେଣ୍ଟ ଧୀରେ ଧୀରେ ହୁଏ, ସବୁ ଧୀରେ ଧୀରେ ହେବ। ଆଉ ଛାନିଆ କାଇଁ, ଚାଲ। ଫାଇନାଲି ଛାତ ପଡ଼ିଗଲା, ଯେଉଁଟାକି ଆମେ ମାଟି ଚାରିତଳା ଦେଇକି ତା ଭିତରେ ପାଣି ଦେଉଛୁ, ଯେଉଁଟାକି ଆମ ଛାତ ଟାଣ ହେବ। ତ ସମସ୍ତେ ସେଇଟା କରନ୍ତି, ଆମେ ବି ସେଇଟା କରୁଛୁ। ତ ଦେଖିପାରୁଥିବେ ଆପଣ। ତ ଯେଉଁଦିନ ଛାତ ପଡ଼ିଲା ସେଇଦିନ ମୁଁ ଭିଡ଼ିଓ କରିପାରିଲିନି, କାହିଁକି କେତେ ଲୋକ ଆଇଥିଲେ, କେତେ ସେଇଠି କାମ ହେଉଥିଲା, ସେଇଠି ଗୋଲାଗୋଲି ଷ୍ଟାର୍ଟ ହେଉଥିଲା, ଆଉ ସେଇଠି ମସଲା ଗୋଲା ହେଉଥିଲା, ଆଉ ଏଇଠି ଭାଡ଼ା ମାରିଥିଲା। ଆଉ ସେଇଠି ମୁଁ ବସିଥିଲି, ବସିକି ଦେଖୁଥିଲି, କେତେବେଳେ ଏଇଠିକି ଆସୁଥିଲି, କେତେବେଳେ ସେଇଠି ବସିଥିଲି, ତ କେତେବେଳେ ଏଇ ମୁନଗା ଗଛ ଉପରେ ବି ଚଢ଼ିଥିଲି। ସେଇ ଭିଡ଼ିଓ ମୁଁ ଦେଖେଇଦେବି। ଆଉ
ସେଇଦିନ ଯେଉଁ ମୁଁ ବାଲିରେ ବସିଥିଲି, ସେଇ ଭିଡ଼ିଓ ମୁଁ କରିଛି। ଏଇଟା ଛୋଟ ଛୋଟ କ୍ଲିପ୍ ଦେଖେଇବି ହେଲା। ସେଇଦିନ ମୁଁ ଯେଉଁ ମୁନଗା ଗଛ ଉପରେ ବସିକି ଭିଡ଼ିଓ ବନାଉଥିଲି, ସେଇ କ୍ଲିପ୍ ଏଇଟା। ଆଉ ମୁଁ ମୁନଗା ଗଛ ଉପରେ ବସିକିରି ସେଇଟା କର, ଏଇଟା କର, ମୁଁ ତାକୁ କହୁଥିଲି କି ଏଇଟା କର, ସେଇଟା କର ବୋଲି। ତ ଏଇଟା ହିଁ ସେଦିନ ଭିଡ଼ିଓ।
ସେମିତି ଥିଲା ଆମର କିଛି, ମାନେ ଆମ ଛାତ ପଡ଼ିଲା କେତେ 3 ଦିନ ହେଇଗଲା ନା କ'ଣ, 3 ଦିନ ହେଇଗଲା। ଆଉ ଛାତ ପଡ଼ିଲା ଆମର, ବହୁତ ଖୁସି ଗାଇସ୍। ଆଉ ଦୁଃଖ ତ ଏଇଥିପାଇଁ ଯେ ସବୁ ସରିଗଲା ବାଟେ, ଆଉ ଯେତିକିର ବାକି ଫାକି ଅଛି ତାଙ୍କର ଦେଇଦେବୁ, ଆଉ ଆମ ରିଲାକ୍ସ ମୁଣ୍ଡ ହେଇଯିବ, ଯେତିକି ଆମେ ଆମର ଗୋଟେ ବୋଝ ଗୋଟେ ମୁଣ୍ଡରେ ପଳେଇଯିବ। ଘର ଫାଇନାଲି ଘର ହେଇସାରିଲା ପରେ ଗାଇସ୍ ଆଉ କିଛି ଚିନ୍ତା ନାହିଁ। ତ ଆଗକୁ ଯେଉଁଟା ହେବ ଦେଖାଯିବ, ଭଗବାନ ଯେଉଁଟା ଆମ ପାଇଁ ରାସ୍ତା କରିଥିବ ସେ ରାସ୍ତା ଆମେ ବାଛି ନେବାଟା ଠିକ୍। ତ ଆଗକୁ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ଆଗକୁ। ଭାଇ, ଆଜି ଅଛି ତ କାଲି ନାହିଁ, ମାନେ ଏମିତି କଥା। ତ ଭାଇ ସେମିତି କଥା। ତ ଲାଷ୍ଟ ଟାଇମ୍ ରହୁଛି ଯେ ଆଉ ଏ ଦେଖ ଦେଖ ଦେଖ, ହଜବେଣ୍ଡ କାଁ ହେଉଛୁ ଏଟା। ଆଉ ଯଦି ବ୍ଲଗ୍ ଟୁ ଲମ୍ବା କରିବିନି, ଏଇଠି ଦେବି। ଲାଇକ୍, ଯଦି ବ୍ଲଗ୍ଟା ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ଭେଟ ମାନେ ଫ୍ରେଶ୍ ବ୍ଲଗ୍କୁ। ତ ଜୟ ଶ୍ରୀରାମ ଗାଇସ୍।